ସାଙ୍ଗମାନେ ଦେଖନ୍ତୁ, ଖରା ବହୁତ ହେଉଛି, ତ ସେଇଥିପାଇଁ ଆମ୍ବ ସଡ଼ା ପାଇଁ ଆଜି ଅଧିକା ରସ ବାହାର କରାଯାଉଛି, କାହିଁକିନା ଯେତେ ଜାଳିଲେ ବି ଏମିତି ଖରାରେ ଶୀଘ୍ର ଶୁଖିଯିବ। ତ ମେଘୁଆ ପାଗ ହେଲେ ଶୁଖେ ନାହିଁ। ସାଙ୍ଗମାନେ, ତ ଲାଇଟ୍ ରହୁନି, କାଟିଥିଲା ଘଣ୍ଟାଟିଏ, ଜାଳ ପୁରା ବାହାରିକି ଓଦା ହେଇଗଲେଣି। ଏବେ ଜଷ୍ଟ ଆସିଛି। ଜୟ ଜଗନ୍ନାଥ, ନମସ୍କାର, welcome to my new vlog। ସାଙ୍ଗମାନେ, ଖରା ଏତେ ଜୋରସେ ହେଉଛି ଯେ ଏଇଠି ଚାଲିବା ବହୁତ କଷ୍ଟ। ତ ରୁମ୍ ଭିତରେ ବି ରହିପାରୁନି, କାହିଁକିନା ସେ ଯେଉଁ ଆଜବେଷ୍ଟ ପୁରା ପାଖରେ ଅଛି, ତ ସେଇଥିପାଇଁ ଅଧିକା ଗରମ ଲାଗୁଛି। ଫ୍ୟାନ୍ ଲଗେଇଲେ ବି ଗରମ ହାୱା ଆସୁଛି। ତ ଏଇଠି 9ଟା ପରେ ଆଉ ଚାଲି ହେଉନାହିଁ। ଖରା ପାଇପ୍ରେ ପଡ଼ୁଛି, ତା ସହିତ ଦି ସାଇଡ଼୍ରେ ଯେଉଁ କାନ୍ଥ ଅଛି, କାନ୍ଥର ହାୱା ବି ପଳେଇ ଆସୁଛି। ତ କାଲି 5ଟା ପରେ ଚାଲିବା ପାଇଁ ଆସିଥିଲି, ହେଲେ ବି ଏତେ ଗରମ ହେଲା ଯେ ରହିହେଲାନି। ତ ଆଜି ଶୀଘ୍ର ସାରିଛି ଏକ୍ସରସାଇଜ। 4ଟାରେ, 4:30ରୁ ଉଠିକି କରିଥିଲି। ତ ବେଡ଼ର ଏକ୍ସରସାଇଜ ସାରିକି ଏବେ ଆସିଛି, 7:30 ହେଇଛି। ତ ଏବେ ଚାଲିବି 9ଟା ପର୍ଯ୍ୟନ୍ତ, ଦେଢ଼ ଘଣ୍ଟା। ତ 11ଟା ଯାଏଁ ଚାଲୁଥିଲି, ଆଉ ଚାଲି ହେଉନି। ଏତେ ଗରମ ଯେ ଚାଲି ହେଉନାହିଁ। ତ ଆଉ ଟିକେ ପରେ ଚାଲିବି ନାହିଁ, ଖରା ପ୍ରବଳ ହେଉଛି। ସାଙ୍ଗମାନେ ଦେଖନ୍ତୁ, ଖରା ବହୁତ ହେଉଛି, ତ ସେଇଥିପାଇଁ ଆମ୍ବ ସଡ଼ା ପାଇଁ ଆଜି ଅଧିକା ରସ ବାହାର କରାଯାଉଛି, କାହିଁକିନା ଯେତେ ଜାଳିଲେ ବି ଏମିତି ଖରାରେ ଶୀଘ୍ର ଶୁଖିଯିବ। ତ ମେଘୁଆ ପାଗ ହେଲେ ଶୁଖେ ନାହିଁ। ଖରା ପ୍ରବଳ ହେଉଛି, ତ ସେଇଥିପାଇଁ ଅଧିକା ତିଆରି କରାଯାଉଛି। ଦେଖନ୍ତୁ, ବାଲ୍ଟି, ସେ ଛୋଟିଆ ବାଲ୍ଟିରେ ରସ କାଢ଼ି ଦେଇଛନ୍ତି ଅଧା, କାହିଁକିନା ବାହାରେ ଛିଞ୍ଚି ହେଇଯିବ, ତ ସେଥିପାଇଁ ଆହୁରି ରସ କଢ଼ା ହେଉଛି। ତ ଛାତ ଉପରେ ସବୁ ଶୁଖା ହେଇଛି। ରସ ସବୁ ବାହାରିଲାଣି। ତ ସେଇପଟେ ସନ୍ଧ୍ୟା ଆଉ ଡଲି ରୋଷେଇ ପାଇଁ ଚାଲିଛି। ଏ ଡଲି, ତୋର ଚୁଲି ଭାଙ୍ଗଲୁ କି? ତୋର ଚୁଲି ଭଙ୍ଗାଇଲୁସ୍ କି? ହେଲା, ରସ ବାହାରିଲା ନାଇଁ? ହଁ, ତ ଟାକୁଆରୁ ରସ ଆଉ ଟିକେ ରହିଯାଇଛି, ପୁରା ବାହାରିବାର ଅଛି, ତ ସେବେ ବନ୍ଦ ହବ। ସେଇପଟେ ମା କାଢୁଛନ୍ତି, ସେଟା କମ୍, ଏଟା ଅଧିକ ହେଇଛି। ତ ଏବେ ଟାକୁଆରୁ ରସ ବାହାର କରାଯାଉଛି। ଆବା ଖରା କେନ୍ତା ହେଲାନି? ଖରା ନାଇଁ ହେବାର ନାଇଁ କି? ଖରା ତ ଖରା ପ୍ରବଳ ହଉଛି। ଏଇ ଯୋଉ ଆମ୍ବ ରସ ଢାଳିଲେ ସନ୍ଧ୍ୟା ସୁଦ୍ଧା ଶୁଖିଯିବ। ଜୋରସେ ହଉଛି। ଏବେ ଆଉ କଞ୍ଚା ଆମ୍ବ ଆଣୁନାହାନ୍ତି, କାହିଁକିନା କଞ୍ଚା ଆମ୍ବ ମିଳିବାଟା ବି କଷ୍ଟ। ଏବେ ସବୁ ଆମ୍ବ ପାଚି ସାରିଛି, ତ ସେଇଥିପାଇଁ ଆମ୍ବ ସଡ଼ା ହିଁ ତିଆରି କରୁଛନ୍ତି, ଆମ୍ବୁଲ ଆଉ ତିଆରି କରୁନାହାନ୍ତି। ଯେତେ ଆମ୍ବୁଲ କଟା ହେଇଥିଲା ସବୁ ଶୁଖା ହେଇଛି। ତ ଏଇଠି ବର୍ତ୍ତମାନ ସରି ସାରିଲା।
ବର୍ତ୍ତମାନ ସରିଗଲାଣି। ଆକୁ ଏବେ ରସ ବାହାର କରିକି ସବୁ ଡାଳିବେ। ତ ଖରାରେ ଚାଲୁଥିଲି, ଗରମ ଲାଗିଲା, ବାଡ଼ିଆଡ଼େ ଟିକେ ଆସିଛି ବ୍ଲଗିଂ କରିବା ପାଇଁ। ତ ପୁଣି ଯିବି ଚାଲିବା ପାଇଁ। ଖାଇଦେ, ଖା। ଦେଖନ୍ତୁ, ଡଲି ଟେଷ୍ଟ କରୁଛି। ତ ଏଇପଟେ ଏତିକି ବାହାରିଲା ଆମର। ତ ଆମର ଟିକେ କମ୍ କରାହେଇଥିଲା। କେନ୍ତା ଲାଗଲା ଟେଷ୍ଟ? ସ୍ୱାଦ ବଢ଼ିଆ। ହେଁ, ତମର ଗାଁ ଦିଟା ମିଳୁଛି? ତମର ଗାଁ ଦିଟା ମିଳୁଛି ନାଇଁ? ତ ଯିଏ ଯିଏ ଅଧିକ ଆମ୍ବ ଆଣିଥିଲେ, ତାଙ୍କର ଅଧିକା ହେଇଛି। ତ ମୁଁ ଟିକେ ଏବେ ଟେଷ୍ଟ କରିବି। ତ ଆ ସହିତ କୋରାପୁଟିଆ ଲାଙ୍ଗୁଏଜରେ କଥା ହେଉଥିଲି, ଓଡ଼ିଆ କହିପାରିବ ନାହିଁ। କାଇଁ, କାଟିଦେ ଗୋଟେ, କାଟେ ସେଟା। ହୁଁ, ତୁଇ ଖାଇବୁ ନାଇଁ ନି? ହଁ, ଧର, ଏତିକି ଛିଣ୍ଡା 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 ଛିଣ୍ଡା। ହଁ, ଲୁଣ ଲାଗିଛି କି ନାଇଁ? ଲୁଣ। ତ ଆକୁ ଏମିତି କେତେ ଦିନ ଶୁଖା ହବ, ତାପରେ ଆଚାର କରିହବ। ଆଉ ଟିକେ ଶୁଖିବାର ଅଛି। ନେ ନେ। ତ ଏଇଟା ଆଉ 10ରୁ 15 ଦିନ ପରେ ହିଁ ଆଚାର ତିଆରି କରିହେବ। ତ ଅନ୍ୟମାନେ ଅଧିକାଂଶ କରିଥାନ୍ତି, କାହିଁକିନା ବିକ୍ରି କରାହେବ। କିଲୋ 120, 150 ଏମିତିରେ ବିକ୍ରି କରନ୍ତି। ତ ଆମର ବିକ୍ରି ହେବ ନାହିଁ, ସବୁତକ ଆଚାର କରିହେବ। ଯେତେ ତିଆରି ହେଇଛି ସବୁକୁ ଆଚାର ତିଆରି କରିବ। ତ ସାନ ମାମୁଁ ଘରେ ଅଧିକା କରିଛନ୍ତି, ବିକ୍ରି କରିବେ। ତ ଲାଇଟ୍ ରହୁନି, କାଟିଥିଲା ଘଣ୍ଟାଟିଏ, ଜାଳ ପୁରା ବାହାରିକି ଓଦା ହେଇଗଲେଣି। ଏବେ ଜଷ୍ଟ ଆସିଛି। ତ ଏଇଥିପାଇଁ ଏକ୍ସରସାଇଜ କରିପାରୁନାହିଁ। ତ ଘରେ ବି ସମସ୍ତେ କିଏ ରହୁନାହାନ୍ତି, ସବୁ ଗଛ ମୂଳରେ ଯାଇ ବସିଛନ୍ତି। ତ ଖରା ସିଜନରେ ବହୁତ ଅସୁବିଧା ହେଉଛି, ଏକ୍ସରସାଇଜ କରିପାରୁନି। ତ ରୁମ୍ରେ ଏକ୍ସରସାଇଜ ପୁରା କମିଯାଇଛି। ଯେଉଁ ରିକଭରିର ଏକ୍ସରସାଇଜ ଯାକ ବେଡ଼୍ରେ କରୁଥିଲି, ସେଇଟା ବେଡ଼୍ରେ କରିହେଉନି, କାହିଁକିନା ଗୋଟେ ଏକ୍ସରସାଇଜ କରିଲେ ପୁରା ଝାଳ ବାହାରୁଛି। ତ ସେଥିପାଇଁ ଏକ୍ସରସାଇଜ ଆଉ କରୁନି ଫିଜିଓଥେରାପିର। ତ ଚାଲିବାଟା ବି ଖରା ପ୍ରବଳ ଥାଉଛି, ଦିନବେଳେ ତ ଯାଉନି ଚାଲିବା ପାଇଁ। ସକାଳେ ଘଣ୍ଟାଟେ ଚାଲିଥିଲି, ତାପରେ ଖରା ହେଲା, ପୁଣି ଆସିକି ବସିଛି। ବସିକି ଅଧଘଣ୍ଟା ପରେ ଲାଇଟ୍ ପଳେଇଲା। ତ ଦିନ ସାରା ଖାଲି ବସି ବସି ରହିବାକୁ ପଡ଼ିବ। ତାପରେ 3ଟା ବେଳେ, 4ଟା ବେଳେ ଯେଉଁ ଚାଲିବା ପାଇଁ ଯାଉଥିଲି, ସେଟା ବି ବାହାରୁନି। 4ଟା ବେଳେ, 5ଟା ପରେ 6ଟା ଯାଏଁ ଖରା ଥାଉଛି, ଗରମ ପ୍ରବଳ। ତ 6ଟା ପରେ ହିଁ ଚାଲୁଛି। ଫ୍ୟାନ୍ ଲଗେଇଛି, ହେଲେ ବି ବହୁତ ଗରମ। ତ ପାହାନ୍ତିଆରେ ହିଁ ଟିକେ ଥଣ୍ଡା ଲାଗୁଛି, ନହେଲେ ଏଇ ଯେଉଁ ରୁମ୍ ଭିତରେ ଦିନ ସାରା, ରାତିରେ ବି ଗରମ ଥାଉଛି। ତ ଲାଇଟ୍ ଯଦି ପଳେଇବ, ଭିତରେ ରହିବା ବହୁତ କଷ୍ଟ। ତ ବାହାରେ ବି ଏମିତି ଖରା, ତ କେଉଁଠି ଯାଇପାରୁନି। ଗଛ ପାଖରେ ବି ଗରମ ଲାଗୁଛି। ପାଣି ଗାଧେଇଲେ କିଛି ସମୟ ଥଣ୍ଡା ଲାଗୁଛି, ତାପରେ ପୁଣି ଗରମ। ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ, ବାଏ।